Good morning. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍କୁ। ତ ବହୁତ ଦିନ ହେବ କିଛି ଭ୍ଲଗ୍ ଆସୁନଥିଲା, ବ୍ୟସ୍ତ ଥିଲେ, ମୁଁ ବି ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଥିଲି ଆମର ଛାତ ଯେଉଁ ପଡ଼ିଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଛାତ ପଡ଼ିବା ଦିନଠାରୁ ପାଣି ଖାଉଛି ଛାତ, ପାଣି ବନ୍ଧା ହେଇକି ରହିଛି। ତାପରେ ଆଜି ମଧ୍ୟ କାମ ହେବାର ଅଛି। ଇଟା ଯୋଡ଼େଇ ହେଇକି ମଧ୍ୟ ତା'ର ବାଲକୁନି ବସିବ। ଦେଖନ୍ତୁ ଆପଣମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ପାଗ ଲାଗି ରହିଥିଲା, ତ ସେଥିପାଇଁ ଆକାଶର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, କେତେ ନିର୍ମଳ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ତ ଯେହେତୁ ବର୍ଷା ଛାଡ଼ି ଯାଇଛି, ଆଉ ମୁଁ ଛାତ ଉପରେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ଏଇ ଜାଗାରେ ବର୍ତ୍ତମାନ ଆମର ଯେଉଁ ଛାତ ପଡ଼ୁଥିଲା, ତ ଢଳେଇ ଗୋଳା ଯାଉଥିଲା, ତ ସେଥିପାଇଁ ଏଇ ଜାଗାଟି ପୁରା ପ୍ଲେନ୍ ହେଇଯାଇଛି। ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଆମର ନୂଆ ଛାତ। ପାଣି ବନ୍ଧା ହୋଇକି ରହିଛି ପାଣି ଖାଇବା ପାଇଁ। ଦେଖନ୍ତୁ, ଏଇଠି ଆମର ବାଲକୁନି ବସିବ, କାନ୍ଥ। ଏଇଠୁ ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଫ୍ରେଣ୍ଡସ୍, ସନ୍ଧ୍ୟା ସମୟ ହୋଇଗଲାଣି। ଦେଖନ୍ତୁ, ଭାଉଜ ବର୍ତ୍ତମାନ ସନ୍ଧ୍ୟା ଦେଉଛନ୍ତି। ବାପା ତୋ ପାଇଁ କ'ଣ ଆଣିଛି କାଲି କୁମାର ପୂର୍ଣ୍ଣମୀ ପାଇଁ କ'ଣ ଆଣିଛି?
କହୁନୁ, ଡ୍ରେସ୍ ଆଣିଛନ୍ତି।
ଆଉ କ'ଣ?
ଚୁଡ଼ି, ବୁଟୁ, ବୁଟୁ।
ତ ଆପଣଙ୍କ ଝିଅ ବେଳର ସିଚୁଏସନ୍ଟା କ'ଣ ଥିଲା ଟିକେ କୁହନ୍ତୁ। ଆପଣ କେମିତି କୁମାର ପୂର୍ଣ୍ଣମୀ ଓଷା କରୁଥିଲେ?
ମନ ମନ।
ମନ ନାହିଁ? ଆଉ ଝିଅକୁ କେମିତି ଶିଖେଇଲେ?
ଝିଅ ବେଳେ ଆମେ ଲୁଗା ପିନ୍ଧୁଥିଲୁ। କୁମାର ପୂର୍ଣ୍ଣିମା ଦିନ କୁମାର
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କୁମାର ପୂର୍ଣ୍ଣମୀ ପାଇଁ ଆମ ଘରେ ସଜାସଜି ଚାଲିଛି। ତ ଭାଉଜ ସବୁ ଛୋଟ ଛୋଟ କୁନି ପିଲାମାନଙ୍କୁ ମେହେନ୍ଦୀରେ ସଜେଇ ଦେଉଛନ୍ତି। ତ ଚାଲନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ଭାଉଜଙ୍କ ଠାରୁ। ତ ଭାଉଜ, ମେହେନ୍ଦୀ ତମେ ଯେଉଁ କରିଦେଉଛ ମେହେନ୍ଦୀ, ଶିଖିଥିଲ କେବେ?
ନାଇଁ, ମୁଁ ଏତେ ଭଲସେ ଶିଖିନି। ଏଇ ଛୁଆଙ୍କୁ ଲଗେଇ ଦେଉ ଦେଉ ହେଇଯାଉଛି ଆଉ।
ତ ତମ ଘରୁ ତ ଶିଖିଥିବ ଛୋଟବେଳୁ?
ନା, ଛୋଟବେଳୁ ମୁଁ ଏତେ ଭଲସେ ଶିଖିନଥିଲି, ଅଳ୍ପ ଶିଖିଛି।
ତ ଭାଉଜ କହିଲେ ଅଳ୍ପ ଶିଖିଛନ୍ତି। ତ କାହାକୁ କେବେ ଲଗେଇ ଦେଇଥିଲ ତମ ଘରେ?
ହଁ, ଆମ ଘରେ ମୋ ଝିଆରୀମାନଙ୍କୁ ଲଗେଇଦିଏ।
ଆଉ କାହାକୁ?
ଆଉ ଭଉଣୀ।
ଆଉ ଗୋଟେ କୋଶ୍ଚିନ୍ ତୁମ ପାଇଁ, ତମ ବାହାଘରକୁ ତମ ହାତରେ କିଏ ମେହେନ୍ଦୀ କରିଦେଇଥିଲେ?
ମୋ ବାହାଘରକୁ ମୋ ବେଷ୍ଟ ଫ୍ରେଣ୍ଡ ରଶ୍ମି ଆଉ ମୋ ଛୋଟ ଭଉଣୀ ରୀତା ମୋ ହାତରେ ମେହେନ୍ଦି କରିଦେଇଥିଲେ।
ମୋ ବାହାଘରକୁ ମୋ ବେଷ୍ଟ ଫ୍ରେଣ୍ଡ ରଶ୍ମି ଆଉ ଛୋଟ ଭଉଣୀ ରୀତା ମୋ ହାତରେ ମେହେନ୍ଦି କରିଦେଇଥିଲେ।
ତ ବହୁତ ବହୁତ ଧନ୍ୟବାଦ ପ୍ରତିକ୍ରିୟା ରଖିଥିବାରୁ। ପରି, ବର୍ତ୍ତମାନ ଦେଖେଇ ଦିଅ ତମ ହାତ।
ଛୋଟ ଝିଅଟା ଗୁଲଗୁଲିଆ କଥା କହୁଛି।
ଦେଖନ୍ତୁ, କୁନି ଝିଅ ପରି ହାତରେ ବର୍ତ୍ତମାନ ବୋଉ ଲଗେଇଦେଲେ ମେହେନ୍ଦି। ଅନା, ବର୍ତ୍ତମାନ ବୋଉଙ୍କ ପାଖରୁ ପ୍ରତିକ୍ରିୟା ରଖିବା। ବୋଉ, କେବେଠାରୁ ଆଁ? ଆଁ? କେବେଠାରୁ?
ବୋଉ ମୋ ହାତରେ ରଜରେ ଲଗେଇ ଦେଇଥିଲେ ମେହେନ୍ଦି।
ସତରେ? ବର୍ତ୍ତମାନ ବୋଉ କିଛି ଷ୍ଟେପ୍ ପାଉନାହାନ୍ତି, ଭାବୁଛନ୍ତି, ଭାବିକି ଲଗେଇବେ। ତ ଭାଉଜ, ବର୍ତ୍ତମାନ ତମର କ'ଣ କହିବ, କୁମାର ପୂର୍ଣ୍ଣମୀର ପ୍ରୋଗ୍ରାମ କ'ଣ?
କାଲି କୁମାର ପୂର୍ଣ୍ଣିମା, ଆଜି ମେହେନ୍ଦି ଲଗା ହବ। କାଲି ସଜବାଜ ହେଇ ଚାନ୍ଦକୁ ପୂଜା ହବ। ଚାନ୍ଦକୁ ପୂଜା କଲେ ସୁନ୍ଦରିଆ ଗୁଲଗୁଲିଆ ବର ମିଳିବ।
ଚାନ୍ଦକୁ ପୂଜା କଲେ ସୁନ୍ଦରିଆ ଗୁଲଗୁଲିଆ ବର ମିଳିବ।
ତମେ ତ ଅଲରେଡ଼ି ସୁନ୍ଦରିଆ ବର ପାଇସାରିଛ, ତ ପୁଣି କାହା ପାଇଁ ଓଷା କରୁଛ?
ମୁଁ ପ୍ରତିବର୍ଷ ନିଷ୍ଠାର ସହିତ ଓଷା କରେ, ସେଥିପାଇଁ ଚାନ୍ଦ ଭଳିଆ ବର ମତେ ମିଳିଛି। ହେଇ ମୁଁ ମେହେନ୍ଦି।
ନିଷ୍ଠାର ସହିତ ଓଷା କରେ, ସେଥିପାଇଁ ଚାନ୍ଦ ଭଳିଆ ବର ମତେ ମିଳିଛି। ସେଇ ମୋ ମେହେନ୍ଦି।
ଦେଖିବା ବର୍ତ୍ତମାନ ସ୍ପେସିଆଲ ଜିନିଷଟି। ଫ୍ରେଣ୍ଡସ୍, ଦେଖନ୍ତୁ, ଭାଉଜ ହାତରେ କରିଛନ୍ତି ଭାଇ ନାଁରେ ମେହେନ୍ଦି। ଏଇ ହେଉଛନ୍ତି ତାଙ୍କର ଗୁଲଗୁଲିଆ ଚାନ୍ଦ ବର।
ବାକି ତକ କାଲି ନୁହଁ, କାଲି ଦେଖିବେ ସଜବାଜ।
ତ କାଲି କୁମାର ପୂର୍ଣ୍ଣମୀ ପାଇଁ ସମସ୍ତେ ସଜବାଜ ହେଉଛନ୍ତି।
ମୋ ମା କହୁଛ ମୁଁ ଯିବି।
କାଲି ସବୁ ନୂଆ ଡ୍ରେସ୍ ପିନ୍ଧିକି ଆସିବ, ଏଇ ଫଟୋ ଉଠେଇବା।
ମୁଁ ଦିଦି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘରେ ସଜାସଜି ଚାଲିଛି କୁମାର ପୂର୍ଣ୍ଣମୀ ପାଇଁ। ତ କାଲି ଭାଉଜଙ୍କ ଘରୁ କିଏ ଆସିବେ, ତ ସେଇଟା ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ ଦେଖେଇବି। ତ ଆଜିର ଭ୍ଲଗ୍କୁ ଆମେମାନେ ଏଇଠି ଏଣ୍ଡ କରୁଛୁ। କେମିତି ଲାଗିଲା ଭ୍ଲଗ୍, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ତ କୁନି କୁନି ପିଲାମାନଙ୍କୁ ମଧ୍ୟ ଦେଖନ୍ତୁ, ଭାଉଜ କେମିତି ସଜେଇ ଦେଉଥିଲେ। କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ତ ରହିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।